ରାତି ପାହିଲେ ଆରମ୍ଭ ହେବ ବିଶ୍ୱର ସବୁଠୁ ବଡ଼ ନିର୍ବାଚନ। ପ୍ରଥମ ପର୍ଯ୍ୟାୟରେ 20ଟି ରାଜ୍ୟର 91 ଲୋକସଭା ଆସନ। ଓଡ଼ିଶାର 4 ଲୋକସଭା ସହ ରହିଛି 28 ବିଧାନସଭା। ଲାଲ କରିଡରରେ ଅଧିକାଂଶ ଅଞ୍ଚଳ, ସୁରକ୍ଷା କଡ଼ାକଡ଼ି। ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ବ୍ରହ୍ମପୁର। ପୁଷ୍ପେନ୍ଦ୍ର ସିଂଦେଓ, ରମେଶ ମାଝୀ, ସୂର୍ଯ୍ୟ ପାତ୍ର, ଉଷା ଦେବୀ, ବସନ୍ତ ପଣ୍ଡା, ପ୍ରଦୀପ ମାଝୀଙ୍କ ହେବ ଭାଗ୍ୟ ପରୀକ୍ଷା। ସେପଟେ ଦେଶରେ ବହୁ କେନ୍ଦ୍ରମନ୍ତ୍ରୀଙ୍କ ପାଇଁ କାଲି ଅଗ୍ନି ପରୀକ୍ଷା। ଦକ୍ଷିଣ ପରେ ଫୋକସ୍ରେ ପଶ୍ଚିମ ଓଡ଼ିଶା। ସୁନ୍ଦରଗଡ଼ ଜିଲ୍ଲାରୁ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ ପ୍ରଚାର ଆରମ୍ଭ କଲେ ନବୀନ। ବିଭିନ୍ନ ସ୍ଥାନରେ ବିରାଟ ସଭା ଓ ରୋଡ୍ ଶୋ। ବିଜେପି ଓ କେନ୍ଦ୍ରକୁ ଟାର୍ଗେଟ କଲେ ବିଜେଡି ସୁପ୍ରିମୋ। ସୁନ୍ଦରଗଡ଼ ବିଶ୍ରାରେ 27,50,000 ଟଙ୍କା ଜବତ। ଫ୍ଲାଇଂ ସ୍କ୍ୱାଡ୍ ଚେକିଂ ବେଳେ ଟଙ୍କା ବ୍ୟାଗ୍ ଫିଙ୍ଗି ଛୁ। ଝାଡ଼ଖଣ୍ଡକୁ ପଳାଇଥିବା ସନ୍ଦେହ। କେଉଁଠୁ ଆସିଲା ଟଙ୍କା, ତଦନ୍ତ ଚଳାଇଛି ପୋଲିସ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ହାଇ ଭୋଲ୍ଟେଜ୍ ପ୍ରଚାର। ସଭା, ରୋଡ୍ ଶୋ ମାଧ୍ୟମରେ ଭୋଟ ମାଗୁଛନ୍ତି ପ୍ରାର୍ଥୀ ଓ ଷ୍ଟାର ପ୍ରଚାରକ। ବାକି ପର୍ଯ୍ୟାୟ ପାଇଁ ମଧ୍ୟ ଜମି ଆସିଥିଲା କ୍ୟାମ୍ପେନ୍। ଏବଂ ପୁରୀ ରଥଯାତ୍ରା ପାଇଁ ପ୍ରଥମ ସମନ୍ୱୟ ବୈଠକରେ ଆଲୋଚନା। ଏପଟେ ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗରେ ମତ ରଖିଲେ ଶଙ୍କରାଚାର୍ଯ୍ୟ। କହିଲେ ତାଙ୍କ ମାର୍ଗଦର୍ଶନରେ ଶ୍ରୀମନ୍ଦିର ପରିଚାଳନା ହେବା ଆବଶ୍ୟକ। ନମସ୍କାର, ସନ୍ଧ୍ୟା 7ଟା ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ରାତି ପାହିଲେ ଗଣତନ୍ତ୍ରର ମହାପର୍ବ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ। ଦେଶର 91ଟି ଲୋକସଭା ଆସନରେ ଭୋଟର ମତାଧିକାର ସାବ୍ୟସ୍ତ କରିବେ। ଓଡ଼ିଶାର 4ଟି ଲୋକସଭା ସହ 28ଟି ବିଧାନସଭା ଆସନରେ ହେବ ଭୋଟିଂ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ମାଓପ୍ରବଣ ଅଞ୍ଚଳ ରହିଥିବାରୁ ନିର୍ବାଚନ ହେଉଥିବାରୁ ସେଠି ଗ୍ରହଣ କରାଯାଇଛି ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳରେ ହେଲିକପ୍ଟର ଯୋଗେ ପୋଲିଂ ପାର୍ଟିକୁ ପଠାଯାଇଛି।
ରାତି ପାହିଲେ ବିଶ୍ୱର ସବୁଠାରୁ ବଡ଼ ନିର୍ବାଚନ। 90 କୋଟି ଲୋକ ବାଛିବେ ତାଙ୍କର ପ୍ରତିନିଧି। 543 ଲୋକସଭା ସହ ଓଡ଼ିଶା, ଆନ୍ଧ୍ର, ଅରୁଣାଚଳ ପ୍ରଦେଶ ଓ ସିକ୍କିମ ବିଧାନସଭା ପାଇଁ ଆରମ୍ଭ ହେବ ମତଦାନ। 17ତମ ଲୋକସଭା ପାଇଁ ପ୍ରତିନିଧି ବାଛିବେ ଭୋଟର। 20ଟି ରାଜ୍ୟର 91ଟି ଲୋକସଭା ଆସନ ପାଇଁ ହେବ ଭୋଟିଂ। ଏହି 91ଟି ଆସନ ପାଇଁ ମଇଦାନରେ ଅଛନ୍ତି 1279 ପ୍ରାର୍ଥୀ। ସେହିପରି ଓଡ଼ିଶାରେ 16ତମ ବିଧାନସଭା ପାଇଁ ଭୋଟ ନିଆଯିବ। ଓଡ଼ିଶାରେ 8ଟି ଜିଲ୍ଲାରେ 4ଟି ଲୋକସଭା ସହ 28ଟି ବିଧାନସଭା ଆସନ ପାଇଁ ଭୋଟିଂ ହେବ। ପ୍ରଥମ ପର୍ଯ୍ୟାୟରେ ରହିଛି ମାଓ ପ୍ରବଣ ଅଞ୍ଚଳ, ତେଣୁ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ମାଲକାନଗିରି ଜିଲ୍ଲାରେ ରହିଛି 2ଟି ନିର୍ବାଚନ ମଣ୍ଡଳୀ।
ବର୍ତ୍ତମାନ ଆମେ ରହିଛୁ ମାଲକାନଗିରି ଜିଲ୍ଲାର ବିଏସ୍ଏଫ୍ କ୍ୟାମ୍ପ, ଯାହା MB 3 ନମ୍ବରରେ ରହିଛି। ଏହି ବିଏସ୍ଏଫ୍ କ୍ୟାମ୍ପର MB 3ରେ ବର୍ତ୍ତମାନ ହେଲିକପ୍ଟର ପହଞ୍ଚି ସାରିଲା। ବିଚ୍ଛିନ୍ନାଞ୍ଚଳକୁ ଏଇ ଗସ୍ତ କରିବ। ବର୍ତ୍ତମାନ ଏହି ଅଞ୍ଚଳକୁ ଯାଉଛି ହେଲିକପ୍ଟର, ଯାହାକି ବିଏସ୍ଏଫ୍ର ଯେଉଁ ଲଢ଼ାକୁ ହେଲିକପ୍ଟର ରହିଛି ତାକୁ ଏବେ ପହଞ୍ଚିବା ବ୍ୟବସ୍ଥା କରାଯାଇଛି।
ମାଓ ଅଧ୍ୟୁଷିତ ମାଲକାନଗିରି ଓ ଚିତ୍ରକୋଣ୍ଡା ବିଧାନସଭା କ୍ଷେତ୍ର ନକ୍ସଲଙ୍କ ଭୟ ରହିଛି। ସୀମାନ୍ତ ଛତିଶଗଡ଼ରେ ଗତକାଲି ହମଲା ହୋଇଥିଲା। ସୁରକ୍ଷା ଦୃଷ୍ଟିରୁ ବିଚ୍ଛିନ୍ନାଞ୍ଚଳକୁ ହେଲିକପ୍ଟର ଯୋଗେ ଯାଇଛନ୍ତି ପୋଲିଂ ପାର୍ଟି। କଡ଼ା ସୁରକ୍ଷା ଭିତରେ ଇଭିଏମ୍, ଭିଭିପିଏଟି ପଠାଯାଇଛି। ପଇଁତରା ମାରୁଛନ୍ତି ସୁରକ୍ଷା ବାହିନୀ। ସର୍ଚ୍ଚ ଅପରେସନ ଚଳାଇଛନ୍ତି ଏସ୍ଓଜି, ଡିଭିଏଫ୍ ଓ ବିଏସ୍ଏଫ୍ ଯବାନ। ଯାଞ୍ଚକୁ ବି କଡ଼ାକଡ଼ି କରାଯାଇଛି। ନବରଙ୍ଗପୁର ସଂସଦୀୟ କ୍ଷେତ୍ର ନକ୍ସଲ ପ୍ରଭାବିତ ଇଲାକାରେ ଆସୁଥିବାରୁ ସବୁ ନିର୍ବାଚନ ମଣ୍ଡଳୀରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି।
ମାଲକାନଗିରି ଡିଷ୍ଟ୍ରିକ୍ଟରେ ପିସଫୁଲ ଇଲେକ୍ସନ କରାଇବା ପାଇଁ हमारा बीएसएफ, हमारा डीवीएफ और एसओजी रे जॉइंट ऑपरेशन ସବୁ इंटीरियर एरियाज रे, माओइस्ट अफेक्टेड एरियाज रे ଚାଲୁଛି। ସ୍ୱାଭିମାନ ଅଞ୍ଚଳରେ ଆମର जो पोलिंग स्टेशन ରେ ଟିମ୍ ପହଞ୍ଚିବାର ଥିଲା, ଟିମ୍ ପହଞ୍ଚି ଯାଇଛନ୍ତି। ସେମାନେ ପାଇଁ ଆମର जो ସିକ୍ୟୁରିଟି କଭର ଅଛି, ତା ପାଇଁ ଆମେ ଏରିଆ ଡୋମିନେସନ ଅପରେସନ୍ସ କଣ୍ଟିନ୍ୟୁ ରଖିଛୁ।
ଏବଂ ଆମ ଜିଲ୍ଲାରେ 76 ଗୋଟିଟା ସମ୍ବେଦନଶୀଳ ବୁଥ୍ ଅଛି, ତା ପାଇଁ ମଧ୍ୟ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି। ଆମର 10ଟା ବୁଥରେ CCTV ଲାଗୁଛି ଏବଂ 39 ଗୋଟି ବୁଥରେ ଆମର ମାଇକ୍ରୋ ଅବଜର୍ଭର୍ସମାନଙ୍କୁ ନିଯୁକ୍ତି ଦିଆଯାଇଛି। ତ ସେଥିପାଇଁ କୌଣସି ପ୍ରକାରର ଅସୁବିଧା ହେବନି।
ନିର୍ବାଚନ କ୍ଷେତ୍ରରେ ପହଞ୍ଚି ସାରିଛନ୍ତି ପୋଲିଂ ପାର୍ଟି। ଭୋଟିଂ ପାଇଁ ଆବଶ୍ୟକ ସାମଗ୍ରୀ ସାଙ୍ଗରେ ନେଇଛନ୍ତି। କଡ଼ା ସୁରକ୍ଷା ଭିତରେ ପଠାଯାଇଛି ଇଭିଏମ୍ ଓ ଭିଭିପାଟ୍। କୋରାପୁଟ ସଂସଦୀୟ କ୍ଷେତ୍ରରେ କୋରାପୁଟ ଜିଲ୍ଲାରେ 4ଟି ଓ ରାୟଗଡ଼ା ଜିଲ୍ଲାର 3ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି। ପ୍ରଥମ ପର୍ଯ୍ୟାୟରେ ଏଠାରେ ଭୋଟ ପଡ଼ିବ। ସେହିପରି କଳାହାଣ୍ଡି ସଂସଦୀୟ କ୍ଷେତ୍ରରେ ବି ପ୍ରଥମ ପର୍ଯ୍ୟାୟ ଭୋଟ ରହିଛି। 7ଟି ଯାକ ବିଧାନସଭା କ୍ଷେତ୍ରରେ ସରିଛି ନିର୍ବାଚନ ପ୍ରସ୍ତୁତି।
ପୁରା ମୋର ଦେନ୍ 47 ଅପରେସନ୍ସ ଚାଲିଛି। ସୋ ସେଇ ହିସାବରେ we are very confident that ଆମେ incident free, free and fair election କରିପାରିବେ। ଆଉ ଆମେ ଆଶା ରଖୁଛୁ ଯେ ଆମର ଇଏ ଫେଜ୍ 1ରେ ଇଲେକ୍ସନ୍ ଅଛି ନୂଆପଡ଼ାରେ, ପୁରା ଶାନ୍ତି ଶୃଙ୍ଖଳାରେ ଆମେ ତାଙ୍କର ପୁରା କରିବା।
କ୍ରିଟିକାଲ ବୁଥ୍ସ ଅଛି, 226 booths are critical. ସେ ଜାଗାରେ CAPF deployment, webcasting, videography, photography ଆଉ ମାଇକ୍ରୋ ଅବଜର୍ଭର ଡିପ୍ଲୟମେଣ୍ଟ, ଏମିତି force multipliers we are using so that ଆମକୁ feedback, we get an independent feedback.
Brahmapur Lok Sabha କ୍ଷେତ୍ରରେ ଭୋଟିଂ ହେବାକୁ ଥିବା କେନ୍ଦ୍ରରେ ସୁରକ୍ଷା କଡ଼ାକଡ଼ି। ଦେଢ଼ ଘଣ୍ଟା ଆଗରୁ ମକ୍ ପୋଲିଂ ହେବ। ଏଥିପାଇଁ ବି ସମସ୍ତ ପ୍ରସ୍ତୁତି ସରିଲାଣି। ଗଜପତି ଜିଲ୍ଲାର 2ଟି ନିର୍ବାଚନ ମଣ୍ଡଳୀ ମୋହନା ଓ ପାରଳାଖେମୁଣ୍ଡିରେ ପ୍ରଥମ ପର୍ଯ୍ୟାୟରେ ମତାଧିକାର ସାବ୍ୟସ୍ତ କରିବେ ଭୋଟର।
1117 ପୋଲିଂ ଟିମ୍ କାଲି ସୁଦ୍ଧା, କାଲି ସନ୍ଧ୍ୟା ସୁଦ୍ଧା ଡିସ୍ପାଚ୍ ହେଇଯାଇଛି, ସେଫଲି ତାଙ୍କର ଡେଷ୍ଟିନେସନରେ ପହଞ୍ଚି ଯାଇଛନ୍ତି। କାଲି ଯେଉଁ ପୋଲ୍ ହେବ ସେ କେମିତି ଶାନ୍ତି ଶୃଙ୍ଖଳା ସହିତ ହେବ, ସେଥିପାଇଁ ପୁଲିସ ପର୍ସନାଲ और ଆମର ପୋଲିଂ ଟିମ୍ ଏ ମିଶିକି କାମ କରିବେ।
ଏଣ୍ଟାୟାର ଚାରିଟି ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ଏବଂ ବ୍ରହ୍ମପୁର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ରେ ଆମେ ସମୁଦାୟ 51ଟି ମୋବାଇଲ ପାର୍ଟି ଆମର ବିଭିନ୍ନ ଜାଗାରେ ମୁତୟନ କରାହେଇଛନ୍ତି। ସେମାନେ ରାଉଣ୍ଡ ଦି କ୍ଲକ୍ ପ୍ରତ୍ୟେକ ବୁଥକୁ ସେମାନେ ଟଚ୍ କରିବେ।
ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ 7233ଟି ପୋଲିଂ ଷ୍ଟେସନ କରାଯାଇଛି। ଭୋଟ ଦେବେ 60,03,707 ଭୋଟର। ପ୍ରଥମ ଥର ଲାଗି ଓଡ଼ିଶାରେ ବ୍ରେଲି ବାଲଟ ପେପର ବ୍ୟବହାର ହେବ। ନିର୍ବାଚନ ପାଇଁ 47,805 ଜଣ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। 2375ଟି ସମ୍ବେଦନଶୀଳ ମତଦାନ କେନ୍ଦ୍ର ରହିଛି। ମାଓ ଉପଦ୍ରୁତ ଅଞ୍ଚଳରେ ସକାଳ 7ଟାରୁ ଅପରାହ୍ନ 4ଟା ଯାଏ ମତଦାନ ହେବ। ବାକି ସ୍ଥାନରେ ସନ୍ଧ୍ୟା 6ଟା ଯାଏ ଭୋଟିଂ ହେବ। Bureau report, Kalinga TV.
କାଲି 4 ଲୋକସଭା ପାଇଁ ଭୋଟିଂ, ପ୍ରାର୍ଥୀ ଅଛନ୍ତି 26। ଜନାଦେଶ କ'ଣ ରହିବ ତାକୁ ହିଁ ଅପେକ୍ଷା କରିଛନ୍ତି ନେତା। ପ୍ରଥମ ପର୍ଯ୍ୟାୟର ସବୁ 4ଟି ଲୋକସଭାକୁ 2014ରେ ବିଜେଡି ଜିତିଥିଲା।
ପ୍ରଥମ ପର୍ଯ୍ୟାୟରେ 4ଟି ଲୋକସଭା ଦେଖିବାକୁ ମିଳିଥିଲା ହାଇଭୋଲଟେଜ ପ୍ରଚାର। ନବୀନ ବ୍ରହ୍ମପୁର, ଛତ୍ରପୁର ସହ ମାଲକାନଗିରି, କୋରାପୁଟ ଯାଇ ପ୍ରଚାର କରିଥିଲେ। କଳାହାଣ୍ଡି ଜିଲ୍ଲାରେ ମଧ୍ୟ ହୋଇଥିଲା ରୋଡ୍ ଶୋ। ପ୍ରଥମ ଥର ଲାଗି ନବୀନଙ୍କ ଏପରି ପ୍ରଚାର ଦେଖିବାକୁ ମିଳିଥିଲା। ସେହିପରି ମୋଦି ମଧ୍ୟ କୋରାପୁଟର ଜୟପୁର ଓ କଳାହାଣ୍ଡିର ଭବାନୀପାଟଣାରେ ପ୍ରଚାର କରିଥିଲେ। ନିର୍ବାଚନ ତାରିଖ ଘୋଷଣା ଠିକ୍ ପୂର୍ବରୁ ଜୟପୁର ଓ ଭବାନୀପାଟଣାରେ ପ୍ରଚାର କରିଥିଲେ। ଏବେ ଲୋକଙ୍କ ନିଷ୍ପତ୍ତିକୁ ଅପେକ୍ଷା। କଳାହାଣ୍ଡି, କୋରାପୁଟ, ବ୍ରହ୍ମପୁର ଓ ନବରଙ୍ଗପୁର ଲୋକସଭା ଆସନ ପାଇଁ ସରିଲା ପ୍ରଚାର। 11 ଭୋଟିଂ। 4ଟି ଲୋକସଭା ଆସନ ପାଇଁ ମଇଦାନରେ ଅଛନ୍ତି 26 ପ୍ରାର୍ଥୀ। ବ୍ରହ୍ମପୁର ପାଇଁ 3 ପ୍ରମୁଖ ପ୍ରାର୍ଥୀ ବିଜେଡିର ଚନ୍ଦ୍ରଶେଖର ସାହୁ, ବିଜେପିର ଭୃଗୁ ବକ୍ସି ପାତ୍ର ଓ କଂଗ୍ରେସର ଭି ଚନ୍ଦ୍ରଶେଖର ନାଇଡୁ। ବ୍ରହ୍ମପୁର ଲୋକସଭା ଆସନରେ 2009 ଓ 2014ରେ ବିଜେଡି ପ୍ରାର୍ଥୀ ସିଦ୍ଧାନ୍ତ ମହାପାତ୍ର କଂଗ୍ରେସର ଚନ୍ଦ୍ରଶେଖର ସାହୁଙ୍କୁ ହରାଇଥିଲେ। 2014ରେ 1,27,000 ଭୋଟରେ ହାରିଥିଲେ କଂଗ୍ରେସ ପ୍ରାର୍ଥୀ ଚନ୍ଦ୍ରଶେଖର ସାହୁ। 2019ରେ କିନ୍ତୁ ଚନ୍ଦ୍ରଶେଖର ସାହୁ ବିଜେଡିର ପ୍ରାର୍ଥୀ ହୋଇଛନ୍ତି। କଂଗ୍ରେସରେ ପ୍ରାର୍ଥୀ ଅଛନ୍ତି ନୂଆ ଚନ୍ଦ୍ରଶେଖର, ଭି ଚନ୍ଦ୍ରଶେଖର ନାଇଡୁ। ବର୍ତ୍ତମାନ ବିଜେପି ଏଠାରେ ଭୃଗୁ ବକ୍ସି ପାତ୍ରଙ୍କୁ ପ୍ରାର୍ଥୀ କରିଛି। କୋରାପୁଟ।
ଲୋକସଭାରେ ଦୁଇ ନବାଗତଙ୍କ ସହ ଜଣେ ଭେଟେରାନଙ୍କ ଲଢ଼େଇ। ତିନି ପ୍ରମୁଖ ପ୍ରାର୍ଥୀ ହେଲେ ବିଜେଡିର କୌଶଲ୍ୟା ହିକକା, ବିଜେପିର ଜୟରାମ ପାଙ୍ଗି ଓ କଂଗ୍ରେସର ସପ୍ତଗିରି ଉଲାକା। ଏଠାରେ ବିଜେଡି ନବାଗତା କୌଶଲ୍ୟା ହିକକାଙ୍କୁ ପ୍ରାର୍ଥୀ କରିଛି। କୋରାପୁଟ ସାଂସଦ ଥିବା ଝିନ ହିକକାଙ୍କ ପତ୍ନୀ କୌଶଲ୍ୟା। କଂଗ୍ରେସର ମଧ୍ୟ ନୂଆ ମୁହଁ ସପ୍ତଗିରି ଉଲାକା। ବିଜେପି ପ୍ରାର୍ଥୀ ଜୟରାମ ପାଙ୍ଗି ବିଜେଡିରୁ ଆମଦାନୀ ହୋଇଥିବା ନେତା। 2009ରେ କୋରାପୁଟ ଲୋକସଭା ଆସନରୁ ବିଜେଡି ଟିକେଟରେ ବିଜୟୀ ହୋଇଥିଲେ ଜୟରାମ ପାଙ୍ଗି। ସେ ଏବେ ବିଜେପି ପ୍ରାର୍ଥୀ। 2014ରେ ବିଜେଡିର ଝିନ ହିକକା ଏହି ଆସନକୁ ମାତ୍ର 20,000 ଭୋଟରେ ଜିତିଥିଲେ। ହାରିଥିଲେ କଂଗ୍ରେସ ପ୍ରାର୍ଥୀ ଥିବା ଗିରିଧର ଗମାଙ୍ଗ। ଗିରିଧର ମଧ୍ୟ ବର୍ତ୍ତମାନ ବିଜେପିରେ ଅଛନ୍ତି। ଝରିଗାଁ ବିଧାୟକ ତଥା ମନ୍ତ୍ରୀ ଥିବା ରମେଶ ଚନ୍ଦ୍ର ମାଝୀ ଏବେ ନବରଙ୍ଗପୁର ଲୋକସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ହୋଇଛନ୍ତି। 2014ରେ ଏଠାରୁ ବିଜେଡି ସାଂସଦ ଥିବା ବଳଭଦ୍ର ମାଝୀ ଏବେ ବିଜେପି ପ୍ରାର୍ଥୀ ହୋଇଛନ୍ତି। କଂଗ୍ରେସ ପ୍ରାର୍ଥୀ ଅଛନ୍ତି ପ୍ରଦୀପ ମାଝୀ। 2009ରେ ଏଠାରୁ ଜିତିଥିଲେ ପ୍ରଦୀପ ମାଝୀ। 2014ରେ ବିଜେଡିର ବଳଭଦ୍ର ମାଝୀଙ୍କଠାରୁ ମାତ୍ର 2000 ଭୋଟରେ ହାରିଥିଲେ ପ୍ରଦୀପ ମାଝୀ। ପୁଣି ଏବେ ପ୍ରଦୀପ ମାଝୀ କଂଗ୍ରେସ ପ୍ରାର୍ଥୀ, ବଳଭଦ୍ର ଦଳ ବଦଳ କରିଛନ୍ତି। ଆଉ ବିଜେଡି ସାଂସଦ ପ୍ରାର୍ଥୀ ଭାବେ ରମେଶ ମାଝୀଙ୍କୁ ଆଗକୁ ଆଣିଛି। କଳାହାଣ୍ଡି ଲୋକସଭା କ୍ଷେତ୍ରରେ ବିଜେଡିର ପ୍ରାର୍ଥୀ ଅଛନ୍ତି ପୁଷ୍ପେନ୍ଦ୍ର ସିଂଦେଓ। ସେ ବିଜେଡି ସରକାରରେ ମନ୍ତ୍ରୀ ମଧ୍ୟ ଥିଲେ। କଂଗ୍ରେସର ବରିଷ୍ଠ ନେତା ଭକ୍ତଚରଣ ଦାସ ପୁଣି କଳାହାଣ୍ଡିରୁ ପ୍ରାର୍ଥୀ ହୋଇଛନ୍ତି। ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ରାଜ୍ୟ ବିଜେପି ସଭାପତି ତଥା ନୂଆପଡ଼ା ବିଧାୟକ ବସନ୍ତ ପଣ୍ଡା। 2009ରେ ଏହି ଆସନରୁ ଜିତିଥିଲେ ଭକ୍ତଚରଣ ଦାସ। କିନ୍ତୁ 2014ରେ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହୋଇଥିଲା। ବାଜି ମାରିଥିଲେ ବିଜେଡିର ଅର୍କକେଶରୀ ଦେଓ। ବିଜେଡିକୁ ମିଳିଥିଲା 3,70,871 ଭୋଟ। ଦ୍ୱିତୀୟରେ ଥିଲା ବିଜେପି, ମିଳିଥିଲା 3,14,524 ଭୋଟ ଓ କଂଗ୍ରେସର ପ୍ରାର୍ଥୀଙ୍କୁ ମିଳିଥିଲା 3,07,967 ଭୋଟ। ଏଥର ବିଜେଡି ଅର୍କକେଶରୀଙ୍କ ଟିକେଟ୍ କାଟି ପୁଷ୍ପେନ୍ଦ୍ରକୁ ପ୍ରାର୍ଥୀ କରିଛି। କଳାହାଣ୍ଡି, କୋରାପୁଟ, ବ୍ରହ୍ମପୁର ଓ ନବରଙ୍ଗପୁର ଚାରୋଟି ଯାକ ଲୋକସଭା ଆସନ 2014ରେ ବିଜେଡି ହାତରେ ଥିଲା। ବ୍ରହ୍ମପୁର, କୋରାପୁଟ ଓ ନବରଙ୍ଗପୁରରେ ଦ୍ୱିତୀୟ ସ୍ଥାନରେ ରହିଥିଲା କଂଗ୍ରେସ। କଳାହାଣ୍ଡିରେ ଦ୍ୱିତୀୟ ସ୍ଥାନରେ ରହିଥିଲା BJP. Bureau report, Kalinga TV.
ଚାରିଟି ଲୋକସଭା ସହ 28 ବିଧାନସଭା ଆସନ ପାଇଁ ପ୍ରଥମ ପର୍ଯ୍ୟାୟରେ ଭୋଟିଂ ରହିଛି। ଏହି 28 ଆସନ ପାଇଁ ମଇଦାନରେ ଅଛନ୍ତି 191 ପ୍ରାର୍ଥୀ। 2014ରେ ଏହି 28 ଆସନରୁ ବିଜେଡି 20ଟିରେ ଜିତିଥିଲା।
ପ୍ରଥମ ପର୍ଯ୍ୟାୟରେ ହେଉଥିବା 28ଟି ବିଧାନସଭା ନିର୍ବାଚନରେ 2014ରେ ବିଜେଡି 20ଟିରେ, କଂଗ୍ରେସ 6ଟି ଓ ବିଜେପି 2ଟିରେ ଜିତିଥିଲା। କଳାହାଣ୍ଡି ଲୋକସଭା ଅଧୀନରେ ଥିବା 7ଟି ବିଧାନସଭା ଆସନରୁ 5ଟି ରହିଥିଲା ବିଜେଡି ହାତରେ ଓ 2ଟି ରହିଥିଲା ବିଜେପି ପାଖରେ। କଂଗ୍ରେସ ଖାତା ଶୂନ ରହିଥିଲା। ଲାଞ୍ଜିଗଡ଼, ଜୁନାଗଡ଼, ଧର୍ମଗଡ଼, ଭବାନୀପାଟଣା ଓ ନର୍ଲା ରହିଥିଲା ବିଜେଡି ହାତରେ। ବିଜେପି ପାଖରେ ଥିଲା ନୂଆପଡ଼ା ଓ ଖରିଆର। 2014ରେ ନବରଙ୍ଗପୁର ଲୋକସଭା ଅଧୀନରେ ଥିବା 7ଟି ବିଧାନସଭା ଆସନ ମଧ୍ୟରୁ 5ଟି ବିଜେଡି ହାତରେ ରହିଥିବା ବେଳେ 2ଟି କଂଗ୍ରେସ ପାଖରେ ରହିଥିଲା। ଉମରକୋଟ, ଝରିଗାଁ, ନବରଙ୍ଗପୁର, ମାଲକାନଗିରି ଓ ଚିତ୍ରକୋଣ୍ଡା ବିଜେଡି ହାତରେ ରହିଥିବା ବେଳେ ଡାବୁଗାଁ ଓ କୋଟପାଡ଼ ଥିଲା କଂଗ୍ରେସ ହାତରେ। କୋରାପୁଟ ଲୋକସଭା ଅଧୀନରେ ଥିବା 7ଟି ସିଟ୍ରୁ 4ଟି ବିଜେଡି ଓ 3ଟି କଂଗ୍ରେସ ହାତରେ ଥିଲା। ଗୁଣୁପୁର, ବିଷମକଟକ, ରାୟଗଡ଼ା, ପଟାଙ୍ଗୀ ରହିଥିଲା ବିଜେଡି ପାଖରେ। ଲକ୍ଷ୍ମୀପୁର, କୋରାପୁଟ ଓ ଜୟପୁର ରହିଥିଲା କଂଗ୍ରେସ ହାତରେ। ବ୍ରହ୍ମପୁର ଲୋକସଭା ଅଧୀନରେ ଥିବା 7ଟି ବିଧାନସଭା କ୍ଷେତ୍ର ମଧ୍ୟରୁ 2014ରେ ବିଜେଡି ପାଖରେ ଥିଲା 6ଟି ଓ କଂଗ୍ରେସ ପାଖରେ ଥିଲା ମାତ୍ର ଗୋଟିଏ ଆସନ। ପ୍ରଥମ ପର୍ଯ୍ୟାୟରେ 28ଟି ବିଧାନସଭା ଆସନ ପାଇଁ ଅଛନ୍ତି 191 ପ୍ରାର୍ଥୀ। ସେଥିରୁ 175 ଜଣ ପୁରୁଷ ଓ 16 ଜଣ ମହିଳା ପ୍ରାର୍ଥୀ। ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ଉଷା ଦେବୀ, ପୂର୍ବତନ ମନ୍ତ୍ରୀ ଲାଲ ବିହାରୀ ହିମିରିକା ଓ ପ୍ରଦୀପ ପାଣିଗ୍ରାହୀ। ଦିଗପହଣ୍ଡିରୁ ପୁଣି ପ୍ରାର୍ଥୀ ହୋଇଛନ୍ତି ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ସୂର୍ଯ୍ୟ 1990ରୁ ଲଗାତାର ବିଧାନସଭା ନିର୍ବାଚନ ଜିତି ଆସୁଛନ୍ତି। 6 ଥର ବିଧାୟକ ହେଲେଣି। 2009 ଓ 2014ରେ ଦିଗପହଣ୍ଡିରୁ ଜିତିଥିଲେ। ଏବେ ଦିଗପହଣ୍ଡିରୁ ହ୍ୟାଟ୍ରିକ୍ ଲକ୍ଷ୍ୟରେ। ଏଠାରେ ସୂର୍ଯ୍ୟଙ୍କ ସହ ପ୍ରତିଦ୍ୱନ୍ଦିତା କରୁଛନ୍ତି ବିଜେପିରୁ ପିଙ୍କି ପ୍ରଧାନ ଓ କଂଗ୍ରେସର ପ୍ରଫୁଲ୍ଲ ପଣ୍ଡା। ଉଷାଦେବୀ ଚିକିଟିରୁ 5 ଥରର ବିଧାୟିକା। 2000ରୁ ଲଗାତାର 4 ଥର ଜିତିଛନ୍ତି। ଏବେ ପୁଣି ଚିକିଟିରୁ ବିଜେଡି ପ୍ରାର୍ଥୀ ହୋଇଛନ୍ତି ଉଷା ଦେବୀ। ଏହି ଭେଟରାନଙ୍କ ବିପକ୍ଷରେ ଅଛନ୍ତି ବିଜେପିର ମନୋରଞ୍ଜନ ଦ୍ୟାନ ସାମନ୍ତରା ଓ କଂଗ୍ରେସର ସୁଭାଷ ଚନ୍ଦ୍ର ରାଉତ। ଉଷା ଦେବୀଙ୍କ ବିଜୟ ଧାରାରେ ବ୍ରେକ୍ ଲଗାଇବାରେ ସଫଳ ହେବେ କି ବିରୋଧୀ? ବିଜେଡିର ଆଉ ଜଣେ ପୂର୍ବତନ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ ଗୋପାଳପୁରରୁ ପୁଣି ପ୍ରାର୍ଥୀ ହୋଇଛନ୍ତି। ପ୍ରଦୀପ ପାଣିଗ୍ରାହୀ 2009 ଓ 2014ରେ ଗୋପାଳପୁରରୁ ଜିତିଥିଲେ। ଏବେ ହ୍ୟାଟ୍ରିକ୍ ଲକ୍ଷ୍ୟରେ ଅଛନ୍ତି। ଏଠାରେ ବିଜେପି ପ୍ରାର୍ଥୀ ଅଛନ୍ତି ବିଭୂତି ଜେନା ଓ କଂଗ୍ରେସ ପ୍ରାର୍ଥୀ ଧର୍ମରାଜ ରେଡ୍ଡି। ଜୟପୁରରେ ହାଇ ପ୍ରୋଫାଇଲ ଲଢ଼େଇ।
ପୂର୍ବତନ ମନ୍ତ୍ରୀ ତଥା ବିଜେଡି ପ୍ରାର୍ଥୀ ରବିନାରାୟଣ ନନ୍ଦ ଓ କଂଗ୍ରେସର ତାରାପ୍ରସାଦ ବାହିନୀପତିଙ୍କ ମଧ୍ୟରେ କଡ଼ା ମୁକାବିଲା। ବିଜେପି ପ୍ରାର୍ଥୀ ଅଛନ୍ତି ଗୌତମ ସାମନ୍ତରାୟ। ଏହି ତ୍ରିମୁଖୀ ଲଢ଼େଇକୁ ନୂଆ ଦିଗ ଦେଇଛନ୍ତି ବିଏସ୍ପି ପ୍ରାର୍ଥୀ ତଥା ପୂର୍ବତନ କଂଗ୍ରେସ ବିଧାୟକ କୃଷ୍ଣ ସଗରିଆ। 2000, 2004 ଓ 2009 ତିନିଟି ନିର୍ବାଚନ ଜିତିଥିଲେ ରବିନାରାୟଣ। କିନ୍ତୁ 2014ରେ ରବିନାରାୟଣଙ୍କୁ ହରାଇଥିଲେ କଂଗ୍ରେସର ତାରାପ୍ରସାଦ। ରାୟଗଡ଼ାରେ ବିଜେଡି ପ୍ରାର୍ଥୀ ଅଛନ୍ତି ଭେଟେରାନ ଲାଲ ବିହାରୀ ହିମିରିକା। ସେ ରାୟଗଡ଼ାରୁ 2000, 2009 ଓ 2014 ନିର୍ବାଚନ ଜିତିଛନ୍ତି। ଏବେ ତାଙ୍କ ବିପକ୍ଷରେ ଅଛନ୍ତି ବିଜେପିର ବସନ୍ତ ଉଲାକା ଓ କଂଗ୍ରେସର ଆପଲ ସ୍ୱାମୀ କାଡ୍ରାକା। ଝରିଗାଁ ଆସନ ସମସ୍ତଙ୍କ ଫୋକସରେ ରହିଛି। ଏହା ମନ୍ତ୍ରୀ ରମେଶ ମାଝୀଙ୍କ ଆସନ। ସେ ଏଠାରୁ 2000, 2009 ଓ 2014 ତିନିଥର ଜିତିଥିଲେ। ରମେଶ କିନ୍ତୁ ଏବେ ନବରଙ୍ଗପୁର ଲୋକସଭା ପ୍ରାର୍ଥୀ। ଏଠାରେ ବିଜେଡି ତାଙ୍କ ଭାଇ ପ୍ରକାଶ ଚନ୍ଦ୍ର ମାଝୀଙ୍କୁ ପ୍ରାର୍ଥୀ କରିଛି। ବିଜେପିର ପ୍ରାର୍ଥୀ ଅଛନ୍ତି ପରଶୁରାମ ମାଝୀ ଓ କଂଗ୍ରେସରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି ଉଦ୍ଧାର ମାଝୀ। ବିଜେଡି ଏଥର ଭୂପିନ୍ଦର ସିଂଙ୍କୁ ନର୍ଲାରୁ ପ୍ରାର୍ଥୀ କରିଛି। 2014 ନିର୍ବାଚନ ପୂର୍ବରୁ ବିରୋଧୀ ଦଳ ନେତା ଥିବା ଭୂପିନ୍ଦର ବିଜେଡିରେ ଯୋଗ ଦେଇଥିଲେ। ସେତେବେଳେ ଟିକେଟ୍ ମିଳିନଥିଲା। ଏଥର କିନ୍ତୁ ବିଜେଡି ତାଙ୍କୁ ପ୍ରାର୍ଥୀ କରିଛି। ଭୂପିନ୍ଦରଙ୍କ ସହ ବିଜେପିର ଅନିରୁଦ୍ଧ ପ୍ରଧାନ ଓ କଂଗ୍ରେସର ଚିତ୍ତରଞ୍ଜନ ମଣ୍ଡଳଙ୍କ ମଧ୍ୟରେ ଲଢ଼େଇ ହେଉଛି। Bureau report, Kalinga TV.
Sundargarh ଜିଲ୍ଲାରୁ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ ପ୍ରଚାର ଶଙ୍ଖ ଫୁଙ୍କିଛନ୍ତି ବିଜେଡି ସୁପ୍ରିମୋ। ମାରାଥନ କ୍ୟାମ୍ପେନ୍ କରିଛନ୍ତି। ତଳସରା, ରାଜଗାଙ୍ଗପୁର, ବଣେଇ, ବୀରମିତ୍ରପୁର ବିଧାନସଭା କ୍ଷେତ୍ରରେ ଜନସଭାକୁ ସମ୍ବୋଧିତ କରିଥିଲେ ନବୀନ। ପରେ ରାଉରକେଲା ଓ ବୀରମିତ୍ରପୁରରେ ରୋଡ୍ ଶୋ କରିଥିଲେ। ନିର୍ବାଚନୀ ସଭାରୁ ବିଜେପି ଓ କେନ୍ଦ୍ରକୁ ଟାର୍ଗେଟ କରିଥିଲେ ନବୀନ।
କାଳିଆ ଯୋଜନା ବନ୍ଦ କରିବା ପାଇଁ ବିଜେପି ଚକ୍ରାନ୍ତ କରୁଛି। ସୁନ୍ଦରଗଡ଼ ନିର୍ବାଚନ ସଭାରୁ ବିଜେପିକୁ ଟାର୍ଗେଟ କରିଥିଲେ ବିଜେଡି ସୁପ୍ରିମୋ। କେନ୍ଦ୍ରକୁ ବି ସମାଲୋଚନା କରିଥିଲେ ନବୀନ। ପ୍ରଶ୍ନ ପଚାରିଥିଲେ, କୁଆଡ଼େ ଗଲା ରାଉରକେଲାରେ ଦ୍ୱିତୀୟ ବ୍ରାହ୍ମଣୀ ସେତୁ? ରାଉରକେଲାରେ ସୁପର ସ୍ପେଶାଲିଟି ହସ୍ପିଟାଲ କୁଆଡ଼େ ଗଲା? ନବୀନ କହିଥିଲେ, 5 ମିନିଟ୍ରେ ଖଣି ରୟାଲିଟି ସଂଶୋଧନ ହୋଇପାରିବ, କିନ୍ତୁ 5 ବର୍ଷ ଚାଲିଗଲେ ବି କିଛି ହେଲା ନାହିଁ। ମୁଖ୍ୟମନ୍ତ୍ରୀ କହିଥିଲେ, ସୁନ୍ଦରଗଡ଼ ହକିର ଜନ୍ମଭୂମି। କେନ୍ଦ୍ର ନାଁ ନ ନେଇ ଜୁଏଲ ଓରାମଙ୍କୁ ସମାଲୋଚନା କରିଥିଲେ। କହିଥିଲେ, ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ କେନ୍ଦ୍ରମନ୍ତ୍ରୀ ଥିଲେ ବି ହାଇକମାଣ୍ଡଙ୍କ ଆଗରେ ହକ୍ କହିପାରୁନାହାନ୍ତି। ଓଡ଼ିଶାବାସୀ ବିଜେଡିର ହାଇକମାଣ୍ଡ।
ବ୍ରାହ୍ମଣୀ ଉପରେ ସେକେଣ୍ଡ ବ୍ରିଜ କୁଆଡ଼େ ଗଲା? ରାଉରକେଲାରେ ସୁପର ସ୍ପେଶାଲିଟି ହସ୍ପିଟାଲ କୁଆଡ଼େ ଗଲା? କୋଇଲାରୁ କେନ୍ଦ୍ର ପାଉଛି ହଜାର ହଜାର କୋଟି, ସୁନ୍ଦରଗଡ଼ ପାଉଛି ପଲ୍ୟୁସନ ଓ ଧୂଳି। 5 ମିନିଟରେ କୋଲ ରୟାଲିଟି ରିଭିଉ ହେବ। 5 ବର୍ଷ ଗଲା, କିଛି ହେଲା ନାହିଁ। ସୁନ୍ଦରଗଡ଼ କେନ୍ଦ୍ରରେ ଜଣେ କ୍ୟାବିନେଟ ମନ୍ତ୍ରୀ ଅଛନ୍ତି, ସେ ସବୁ ଜାଣନ୍ତି, କିନ୍ତୁ ସେ ତାଙ୍କ ହାଇକମାଣ୍ଡକୁ ଏହା କହିପାରିବେ ନାହିଁ।
ପ୍ରଥମେ ସୁନ୍ଦରଗଡ଼ ସଦର ବିଧାନସଭା କ୍ଷେତ୍ରରେ ପ୍ରଚାର କରିଥିଲେ ନବୀନ। ଏହାପରେ ତଳସରା, ରାଜଗାଙ୍ଗପୁର, ବଣେଇ ଓ ବୀରମିତ୍ରପୁର ବିଧାନସଭା କ୍ଷେତ୍ରରେ ଜନସଭାକୁ ଉଦ୍ବୋଧନ ଦେଇଥିଲେ। ଏହାପରେ ଆରମ୍ଭ ହୋଇଥିଲା hi tech road show. Rourkela air ଷ୍ଟ୍ରିପ୍ରୁ ସ୍ୱତନ୍ତ୍ର ବସ୍ରେ ପ୍ରଚାର ଅଭିଯାନରେ ବାହାରିଥିଲେ ନବୀନ। ରାସ୍ତାର ଉଭୟ ପାର୍ଶ୍ୱରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଓ ଜନସମର୍ଥନ ମିଳିଥିଲା। ମଝିରେ ମଝିରେ ଗୋଟିଏ ଗୋଟିଏ ସ୍ଥାନରେ ଲୋକଙ୍କୁ ସମ୍ବୋଧିତ କରୁଥିଲେ।
ମାନେ ଖୁସି ତ? ମୁଁ ବି ବହୁତ ଖୁସି।
ଚଳିତ ନିର୍ବାଚନରେ ବିଜେଡିକୁ ଭୋଟ ଦେବା ପାଇଁ ନିବେଦନ କରିଥିଲେ ନବୀନ।
ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।
ଆମେ ତ ଉତ୍ସାହିତ ନିହାତି, କାହିଁକିନା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଯିଏକି ମାନେ ଆମ ଭାରତରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି। ସେ ଆସିବା ନେଇ ଆମେ ନିଶ୍ଚୟ ଉତ୍ସାହିତ, କାହିଁକିନା ସେ ଆସିଲେ ଲୋକଙ୍କ ପ୍ରତି ତାଙ୍କର ଯେଉଁ ଭଲ ପାଇଛି ସେଇଟା ବି ଜଣାପଡ଼ୁଛି, କାହିଁକିନା ଲୋକଙ୍କ ଆଗମନ ଏତେ ଖରା ସତ୍ତ୍ୱେ ବଢ଼ି ବଢ଼ି ଚାଲିଛି ଧୀରେ ଧୀରେ।
ଆମ ନିର୍ବାଚନ ମଣ୍ଡଳୀକୁ ପ୍ରଚାର ପାଇଁ ଆସିଛନ୍ତି ଆଉ ନିଶ୍ଚୟ ଲୋକ ଉତ୍ସାହିତ ହେବେ ଆଉ ବିଜୁ ଜନତା ଦଳକୁ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବେ। ଏଠି ଆମର ବିଧାୟକ ପ୍ରାର୍ଥୀ ଏବଂ ଲୋକସଭା ପ୍ରାର୍ଥୀ ବିଜୟ ହେବାର ସୁନିଶ୍ଚିତ।
ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶାବାସୀଙ୍କ ପ୍ରତି ତାଙ୍କର କର୍ତ୍ତବ୍ୟନିଷ୍ଠା ଏବଂ ଓଡ଼ିଶାର ବିକାଶରେ ଯେଉଁ ଭୂମିକା ଗ୍ରହଣ କରିଛନ୍ତି, ସେ ଓଡ଼ିଶାବାସୀଙ୍କ ହୃଦୟରେ ସ୍ଥାନ ପାଇଛନ୍ତି।
ଆସନ୍ତା 18 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟରେ ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରରେ ମତଦାନ ରହିଛି। ତା ପୂର୍ବରୁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ସୁପ୍ରିମୋ।
Bureau report, Kalinga TV.
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ତାରିଖ ଯେତିକି ପାଖଉଛି, ସେତିକି ଜୋର ଧରୁଛି ହାଇ ଭୋଲ୍ଟେଜ୍ ପ୍ରଚାର। କର୍ମୀଙ୍କ ସହ ଶୋଭାଯାତ୍ରାରେ ବୁଲୁଛନ୍ତି ପ୍ରାର୍ଥୀ। କମ୍ପୁଛି ସହରର ଗଳିକନ୍ଦି, ଗାଁ ଦାଣ୍ଡ ବି ଦୁଲୁକୁଛି। ଭୋଟରଙ୍କ ପାଖକୁ ପ୍ରାର୍ଥୀ ଯାଉଛନ୍ତି, ଦଳ ଓ ନିଜ ସପକ୍ଷରେ ଯୋଗାଡ଼ କରୁଛନ୍ତି ସମର୍ଥନ। ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟରେ ହେବାକୁ ଥିବା ଲୋକସଭା, ବିଧାନସଭା ଆସନର ପ୍ରାର୍ଥୀ ପ୍ରଚାର ମଇଦାନରେ ଦମ୍ ଦେଖାଉଛନ୍ତି।
ନିର୍ବାଚନ ପାଇଁ ଉଠୁଛି ପଡୁଛି ସାରା ରାଜ୍ୟ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଭିନ୍ନ ଦଳର ଜୋରଦାର ପ୍ରଚାର। ହିଞ୍ଜିଳି ବିଧାନସଭା ଆସନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ତାଙ୍କ ପାଇଁ ସ୍ଥାନୀୟ ଲୋକ ଓ ନେତା ଚଳାଇଛନ୍ତି ପ୍ରଚାର। ବିଭିନ୍ନ ସ୍ଥାନରେ ସଭା ଓ ଶୋଭାଯାତ୍ରାରେ ନବୀନଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ଭଞ୍ଜନଗର ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀ ବିକ୍ରମ କେଶରୀ ଆରୁଖ ଷଷ୍ଠ ଥର ପାଇଁ ଲଢ଼ୁଛନ୍ତି ନିର୍ବାଚନ। ହଜାର ହଜାର ସମର୍ଥକଙ୍କ ଗହଣରେ ଗାଁକୁ ଗାଁ ବୁଲି ନିଜ ସପକ୍ଷରେ ପ୍ରଚାର ଚଳାଇଛନ୍ତି। ସାନଖେମୁଣ୍ଡି ଆସନରେ ଏବେ ଜୋରଦାର ହେଲାଣି ପ୍ରଚାର। ବିଜେଡି ପ୍ରାର୍ଥୀ ନନ୍ଦିନୀ ଦେବୀ ଦଳୀୟ କର୍ମୀ ଓ ସମର୍ଥକଙ୍କ ଗହଣରେ ମାରାଥନ କ୍ୟାମ୍ପେନ୍ କରୁଛନ୍ତି। ବ୍ରଜରାଜନଗରରେ ବିଜେଡି ପ୍ରାର୍ଥୀ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତି ସ୍ୱାମୀଙ୍କ ପାଇଁ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ସୁବର୍ଣ୍ଣପୁରରେ ବି ପ୍ରଚାର ହାୱା ଉଷ୍ମ। ତିନି ପ୍ରମୁଖ ରାଜନୈତିକ ଦଳ ବିଜୟ ପାଇଁ ଚଳାଇଛନ୍ତି ଜୋରଦାର ଅଙ୍କକଷା। ବଲାଙ୍ଗୀର ଲୋକସଭା ଆସନର କଂଗ୍ରେସ ପ୍ରାର୍ଥୀ ସମରେନ୍ଦ୍ର ମିଶ୍ର ଲୋକଙ୍କୁ ଦଳର ଇସ୍ତେହାର ନେଇ ସଚେତନ କରାଇବା ସହ ଭୋଟ ଭିକ୍ଷା କରିଛନ୍ତି। ସମ୍ବଲପୁରରେ ପ୍ରଚାର ପାଇଁ ମଇଦାନକୁ ଓହ୍ଲାଇଛନ୍ତି କଂଗ୍ରେସ ବିଧାୟକ ପ୍ରାର୍ଥୀ ଡାକ୍ତର ଅଶ୍ୱିନୀ ପୂଜାରୀ।
ଆମ ନିର୍ବାଚନ ମଣ୍ଡଳୀ ଦ୍ରୁତ ଗତିରେ ଆଗେଇ ଚାଲିଛି ଏବଂ ବିଜୁ ଜନତା ଦଳର ଜନପ୍ରତିନିଧିମାନେ, ସଂଗ୍ରାମୀ ଯୁବକ ବନ୍ଧୁମାନେ, ମା ଭଉଣୀମାନେ ବହୁ ସଂଖ୍ୟାରେ ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଆପଣ ଦେଖୁଛନ୍ତି, ଅଭୂତପୂର୍ବ ଜନସମର୍ଥନ ମିଳୁଛି। ମୋର ଆଶା ବିଶ୍ୱାସ, ଭଞ୍ଜନଗର ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳ ବିପୁଳ ଭୋଟ ପାଇକି ନିର୍ବାଚିତ ହେବ।
ନିଶ୍ଚିନ୍ତ ଭାବରେ ଆମେ ଆଶା ଓ ବିଶ୍ୱାସ ରଖିଛୁ, ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରେ ଯେତେ ସବୁ ଆମେ ଡେଭଲପମେଣ୍ଟ କାମ କରିଛୁ, ସେଇ ମୁଦ୍ଦା ଲୋକମାନଙ୍କ ପାଖରେ ପହଞ୍ଚେଇବୁ। ଆଉ ଯାହା ସବୁ କାମ ହେଇନି, ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ କରିବୁ ବୋଲି ସେ ଭରସା ଦେବୁ। ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରେ ସବୁବେଳେ ବିଜୁ ଜନତା ଦଳକୁ ଲୋକମାନେ ସାଥ ସମର୍ଥନ ଦେଇଛନ୍ତି। ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ମଧ୍ୟ ସମସ୍ତଙ୍କର ବିଶ୍ୱାସ ଉପରେ ସେ ଆଶୀର୍ବାଦ ନେଇ ଆମେ ଆଗାମୀ ଦିନରେ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳକୁ ବିଜୟୀ କରିବୁ।
ଅସୁବିଧା କ'ଣ ଲୋକ ସେଟା କେହି କହୁନାହାନ୍ତି। ଏବେ କ'ଣ କରିବି? ଏ ଜାଗାଟା ବୁଲିବି, କ'ଣ ଅସୁବିଧା ମୁଁ ନିଜେ ହୃଦବୋଧ କରିବି। ତାପରେ ଯଦି ମୁଁ ଆସିଲି, ଆଉ ଥରେ ଆସିବି, ଇଞ୍ଜିନିୟରମାନଙ୍କୁ ଧରିକି ଆସିବି, ତାପରେ ୟାର କିଛି ସମାଧାନ ବାଟ କରିବି।
ବିଭିନ୍ନ ଉପାୟରେ କରୁଛୁ, ସଭା ସମିତି କରୁଛୁ, ଡୋର୍ ଟୁ ଡୋର୍ ଆପ୍ରୋଚ୍ କରୁଛୁ, ଗାଁକୁ ଗାଁ ବୁଲିକି ପ୍ରଚାର କରୁଛୁ। ସବୁଆଡ଼େ ପ୍ରବଳ ଜନସମର୍ଥନ ଦେଖିବାକୁ ମିଳୁଛି କଂଗ୍ରେସ ଦଳ ପ୍ରତି। ଲୋକେ 19 ବର୍ଷର ବିଜେପି ବିଜେଡ଼ି ଶାସନରେ ବୀତସ୍ପୃହ ହେଲେଣି। ଲୋକେ ମନ ବଳେଇଛନ୍ତି କଂଗ୍ରେସ ପ୍ରତି। ଏଥର କଂଗ୍ରେସ ଆସିବ।
ଅନ୍ୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବି ପ୍ରଚାର ତେଜିଲାଣି। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ସୁଶାନ୍ତ ରାଉତ ୱାର୍ଡରୁ ୱାର୍ଡ ବୁଲି ପ୍ରଚାର, ରୋଡ୍ ଶୋ କରୁଛନ୍ତି। ଢେଙ୍କାନାଳ ଲୋକସଭା ନିର୍ବାଚନ ମଣ୍ଡଳୀର ପରଜଙ୍ଗ ବିଧାନସଭା ଆସନରେ ଶତାଧିକ ସମର୍ଥକଙ୍କ ସହ ପ୍ରଚାର କରିଛନ୍ତି ସାଂସଦ ପ୍ରାର୍ଥୀ ମହେଶ ସାହୁ ଓ ବିଧାୟକ ପ୍ରାର୍ଥୀ ଡାକ୍ତର ନୃସିଂହ ସାହୁ। ବିଭିନ୍ନ ଗାଁ ଗାଁ ବୁଲି ରୋଡ୍ ଶୋ ଓ ସଭା କରିଛନ୍ତି।
ବହୁତ ଜୋରରେ, ବହୁତ ଜୋରରେ ପ୍ରଚାର ପ୍ରସାର ଚାଲିଛି ଏବଂ ବର୍ତ୍ତମାନ ଇଲେକ୍ସନର ମାହୋଲ ଧୀରେ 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 ଆସୁଛି। ସେଥିପାଇଁ ଆଗକୁ ଆହୁରି ବଢ଼ିବ ଇଲେକ୍ସନର ମାହୋଲ। ନବୀନ ବାବୁଙ୍କୁ କେମିତି ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବ, ସେଇ ଆଶା ଭରସା ନେଇକି ଆମେ ଚଲଉ, ମାନେ ଭୋଟର ଭିକ୍ଷା ମାଗୁଛୁ ଲୋକମାନଙ୍କୁ।
ବିଜୁ ଜନତା ଦଳ ପ୍ରତି, ମୋ ପ୍ରତି ଏବଂ ଡକ୍ଟର ନୃସିଂହ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ, ବିକାଶକୁ ସାଥିରେ ନେଇ ଆମେ ଆଗେଇ ଚାଲିଛୁ। ବିକାଶ, ଜନସମ୍ପର୍କ, ଦୁଃଖରେ ସାଥୀ ହେବା, ଏ ତିନିଟି ମୁଦ୍ଦା ନେଇକରି ଆମେ କାର୍ଯ୍ୟକ୍ରମ ଆଗେଇ।
ଲୋକଙ୍କର ବିପୁଳ ସମର୍ଥନ ଅଛି। ଆମେ ଯେଉଁ ବିଭିନ୍ନ ଜାଗାରେ ଯେଉଁ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ କରିଛୁ, ତାକୁ ନେଉଛୁ ତା ସାଙ୍ଗେ ସାଙ୍ଗେ ଆମର ଯେଉଁ ଲୋକ ସମ୍ପର୍କ ଅଛି, ବିଭିନ୍ନ ସମୟରେ ଆମେ ଗାଁ ଗଣ୍ଡା ଆସିକରି ଲୋକମାନଙ୍କ ସହିତ ଯେଉଁ ସମ୍ପର୍କ କରିଛୁ, ଭାବର ଯେଉଁ ଆଦାନ ପ୍ରଦାନ କରିଛୁ, ସିଏ ଗୋଟେ ମୁଦ୍ଦା ରହିବ। ଏବଂ ତା ସାଙ୍ଗେ ସାଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ, ବିକାଶମୂଳକ କାର୍ଯ୍ୟକ୍ରମ, ତାକୁ ପାଥେୟ କରିକି ଆମେ ନିର୍ବାଚନ ଲଢ଼ିବୁ।
ଆସନ୍ତା 18 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ହେବ ମତଦାନ। ଆସ୍କା, କନ୍ଧମାଳ, ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର ଲୋକସଭା ଆସନ ଓ 35 ବିଧାନସଭା ଆସନରେ ହେବ ଭୋଟିଂ। ଏହାକୁ ନେଇ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶା ଏବେ ଦୁଲୁକୁଛି। Bureau report, Kalinga TV.
ଆସନ୍ତାକାଲି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଗସ୍ତରେ ଯିବେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ କନ୍ଧମାଳ ଏସ୍ପି ପ୍ରତୀକ ସିଂ ଏବଂ ବାଲିଗୁଡ଼ା ଏସ୍ଡିପିଓ ବିନୀତ ଅଗ୍ରୱାଲ ଦାରିଙ୍ଗବାଡ଼ି ଯାଇ ହେଲିପ୍ୟାଡ୍କୁ ଯାଞ୍ଚ କରିବା ସହ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି। ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ଅପରାହ୍ନ 2ଟା 20 ମିନିଟ୍ରେ ହେଲିକପ୍ଟର ଯୋଗେ ଆସି ହେଲିପ୍ୟାଡ୍ରେ ଓହ୍ଲାଇବେ। ସେଠାରୁ ଏକ ସାଧାରଣ ସଭାରେ ଯୋଗଦେଇ କନ୍ଧମାଳ ଲୋକସଭା ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ଜି ଉଦୟଗିରି ବିଧାୟକ ପ୍ରାର୍ଥୀ ସଲୁଗା ପ୍ରଧାନଙ୍କ ଲାଗି ନିର୍ବାଚନ ପ୍ରଚାର କରିବେ। ପ୍ରାୟ 25 ମିନିଟ୍ ଦାରିଙ୍ଗବାଡ଼ିରେ ରହିବେ ବୋଲି ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲା ବିଶ୍ରାରେ 27,49,500 ଟଙ୍କା ଜବତ। ଫ୍ଲାଇଂ ସ୍କ୍ୱାଡ୍ ଚେକିଂ ବେଳେ ଏହି ଟଙ୍କା ଜବତ ହୋଇଛି। ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ମହିପାଣି ନିକଟରେ ଏକ ନମ୍ବରବିହୀନ ଅଡି କାର୍ ଯାଉଥିବା ବେଳେ ସନ୍ଦେହ ହେବାରୁ ଫ୍ଲାଇଂ ସ୍କ୍ୱାଡ୍ ଅଟକାଇବାକୁ ଉଦ୍ୟମ କରିଥିଲା। ହେଲେ କାର୍ଟି ଅଟକି ନଥିବା ବେଳେ ଟଙ୍କା ବ୍ୟାଗ୍ ଫିଙ୍ଗି ଦେଇ ଚମ୍ପଟ ମାରିଥିଲା। ଏହି ଗାଡ଼ିରେ ଡ୍ରାଇଭର ଅନ୍ୟ ଜଣେ ବ୍ୟକ୍ତି ଯାଉଥିଲେ। ସେମାନେ ଝାଡ଼ଖଣ୍ଡ ସୀମାନ୍ତକୁ ଚାଲିଯାଇଥିବା ସନ୍ଦେହ କରାଯାଉଛି। ନିର୍ବାଚନ ସମୟରେ ଏତେ ପରିମାଣର ଟଙ୍କା ଜବତ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଟଙ୍କା କେଉଁଠାରୁ କେଉଁଆଡ଼କୁ ଯାଉଥିଲା ଜଣାପଡ଼ିନଥିବା ବେଳେ ଘଟଣାର ତଦନ୍ତ ଚଳାଇଛି ପୋଲିସ। ଜବତ ଟଙ୍କାକୁ ପାନପୋଷ ଟ୍ରେଜେରୀରେ ରଖାଯାଇଛି। ଗୋଟେ ନୂଆପଡ଼ା ଜିଲ୍ଲାରେ ପୋଲିସ ଓ ମାଓବାଦୀ ମୁହାଁମୁହିଁ। ବୋଡେନ ବ୍ଲକ ପାଟବରା ଜଙ୍ଗଲର କୋଦବେଡ଼ା ଗାଁ ନିକଟରେ ସିଆର୍ପିଏଫ୍, ଏସ୍ଓଜି ଏବଂ ଡିଭିଏମ୍ଙ୍କ କମ୍ବିଂ ଅପରେସନ ଚାଲିଥିବା ବେଳେ ଯବାନ ମାଓବାଦୀ ମୁହାଁମୁହିଁ ହୋଇଥିଲେ। ଘଣ୍ଟାଏ ଧରି ଗୁଳି ବିନିମୟ ହୋଇଥିଲା। ଯବାନଙ୍କ ପାଲଟା ଆକ୍ରମଣକୁ ସାମ୍ନା କରି ନପାରି ଛତ୍ରଭଙ୍ଗ ଦେଇଥିଲେ ମାଓବାଦୀ। ତେବେ ଘଟଣାସ୍ଥଳରୁ ବହୁ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହ ସାରିବାକୁ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥା ବଢ଼ାଯାଇଛି।
କାଲି 9 ତାରିଖରେ ଆରାଉଣ୍ଡ 5ଟା ପାଖାପାଖି ପାଟବରା ରିଜର୍ଭ ଫରେଷ୍ଟରେ କୋଦଭଟା ଗାଁ ଅଛି, ସେ ପାଖରେ ଆମର ଏସ୍ଓଜି ଟିମ୍କୁ ଗୋଟେ ନକ୍ସଲ କ୍ୟାମ୍ପକୁ ଅନର୍ଥ କରିଛି। ଯେତେ ସମୟରେ ସେ କ୍ୟାମ୍ପକୁ ଅନର୍ଥ କରି ସେ ନକ୍ସଲ୍ସ ମାନେ ଇନଡିସ୍କ୍ରିମିନେଟଲି ଫାୟାର ଆମର ଟିମ୍ସ ଉପରେ କରିଛି ଆଉ ଆମର ଟିମ୍ ତାଙ୍କର ଭେରି ଗ୍ୟାଲେଣ୍ଟଲି ତାଙ୍କୁ ରିପ୍ଲାଇ କରିଛି। ଆଉ ଯେତେବେଳେ ରିପ୍ଲାଇ କରିଛି, ସେ ରିପ୍ଲାଇର ହିସାବରେ ସେମାନେ ଜାଗା ଛାଡ଼ିକି ପଳେଇଛି।
ପୁଣି ଗିରଫ ହେଲେ କଟକର ପୂର୍ବତନ କର୍ପୋରେଟର ରଞ୍ଜିତା ବିଶ୍ୱାଳ। ଗତକାଲି ରାତିରେ କଟକ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ରଞ୍ଜିତାଙ୍କ ସହ ତାଙ୍କ ସହଯୋଗୀ ଆଲୋକ ପୃଷ୍ଟିକୁ ଗିରଫ କରିଛି। ବେଆଇନ ଭାବେ ଘରେ ବନ୍ଧୁକ ରଖିବା ଅଭିଯୋଗରେ ପୋଲିସ ତାଙ୍କୁ ଗିରଫ କରିଥିବା କଟକ ଡିସିପି ଅଖିଳେଶ୍ୱର ସିଂ ସୂଚନା ଦେଇଛନ୍ତି। ରଞ୍ଜିତାଙ୍କ ପାଖରୁ 3ଟି ବନ୍ଧୁକ, 6ଟି ଗୁଳି ଜବତ କରାଯାଇଛି। ନିଜ ସହଯୋଗୀଙ୍କ ସହ ଦାଦାବଟି ଆଦାୟ, ଟେଣ୍ଡର ଫିକ୍ସିଂ, ନିର୍ବାଚନ ସମୟରେ ବିଶୃଙ୍ଖଳା ସୃଷ୍ଟି କରିବାକୁ ଉଦ୍ୟମ କରିବାକୁ ରଞ୍ଜିତା ଯୋଜନା କରୁଥିଲେ ବୋଲି ପୋଲିସ କହିଛି। ଏସ୍ଡିଜେଏମ୍ କୋର୍ଟରେ ହାଜର ପରେ ତାଙ୍କୁ ଚୌଦ୍ୱାର ଜେଲ୍କୁ ପଠାଇ ଦିଆଯାଇଛି। ପୂର୍ବରୁ ଧଳ ସାମନ୍ତ ବ୍ରଦର୍ସ ସହ ଲିଙ୍କ ନେଇ ରଞ୍ଜିତା 2018 ମାର୍ଚ୍ଚରେ ଗିରଫ ହୋଇ ଜେଲ୍ରେ ଥିଲେ। ପରେ ସେ ଜାମିନରେ ଆସିଥିଲେ।
କାଲି ଲେଟ୍ ନାଇଟ୍ରେ ଗୋଟେ ଆଲୋକ ପୃଷ୍ଟି କରିକି ପୁରୁଣା କ୍ରିମିନାଲ ଅଛି, ସେ ଧରାଯାଇଥିଲା। ତାଙ୍କ ପାଖରୁ ଗୋଟେ ୱେପନ୍ ବାହାରିଲା। ତାପରେ ତାଙ୍କ ପଚରା ପଚରି ଭିତରେ ସେ ଆକ୍ସେପ୍ଟ କଲା କି ନାଇଁ, ଯେଉଁ ତାଙ୍କର ଡି ବ୍ରଦର୍ସର ଲିଙ୍କରେ ସେ ଥିଲା। ସେମାନେ ତାଙ୍କୁ ଗୋଟେ ଏଠି ଆମର ରଞ୍ଜିତା ବିଶ୍ୱାସ କରିକି ଏକ୍ସ କର୍ପୋରେଟର ଅଛନ୍ତି, ସେମାନେ ମିଶିକି କିଛି ପ୍ଲାନ୍ କରିଛନ୍ତି ଇଲେକ୍ସନରେ ଡିଷ୍ଟର୍ବାନ୍ସ କରିବାର। ଯେଉଁ ଆଲୋକ ପୃଷ୍ଟି ଅଛି ତାର କିଛି ଗୋଲି ଫୋଲି ବାହାରିଲା। ତାପରେ ସେଇ ଲିଙ୍କରେ ତାଙ୍କର ରଞ୍ଜିତାର ଘରେ ରେଡ୍ ହେଲା, ସେଠି ବି ଦୁଇଟା ବନ୍ଧୁକ और ଗୋଲି ବାହାରିଲା, ସିଜର ହେଇଛି ଆଉ ସେମାନେ ଆଜି ଫରୱାର୍ଡ଼ ହେଉଛନ୍ତି।
ଗୋଟେ କମିଶନରେଟ୍ ପୋଲିସକୁ ବଡ଼ ସଫଳତା। 48 ଘଣ୍ଟାର ଅପରେସନରେ 12 ଅପରାଧୀ ଗିରଫ। ସେମାନଙ୍କ ନିକଟରୁ 2ଟି ବନ୍ଧୁକ ସହ 200 ଗ୍ରାମର ସୁନା ଅଳଙ୍କାର, 105 ଗ୍ରାମର ରୂପା ଗହଣା ଜବତ। ଦୀର୍ଘଦିନ ହେବ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ଏମାନେ ଲୁଟପାଟ ଚଳାଇଥିବା ଅଭିଯୋଗ ହୋଇଥିଲା। ଏ ଭିତରେ ଗୋଟିଏ ମାସରେ ଭୁବନେଶ୍ୱର କମିଶନରେଟ୍ ପୋଲିସ 13ଟି ବନ୍ଧୁକ ଜବତ କରିବା ସହ 35 ଜଣ ଅପରାଧୀଙ୍କୁ ଧରିଛି। 500 ଜଣଙ୍କ ବିରୋଧରେ ଏନ୍ବିଡବ୍ଲ୍ୟୁ ଜାରି ହୋଇଥିବା ବେଳେ 95 ଜଣଙ୍କୁ ବୁକ୍ କରାଯାଇଛି।
ଗୋଟିଏ ବଡ଼ଗଡ଼ ଥାନାରେ କେସ୍ ହେଇଛି, ଯେଉଁଥିରେ ପ୍ରାୟ 6 ଜଣ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି ତିନିଟା ପୃଥକ ପୃଥକ କେସ୍ରେ।
ଏବଂ ସେଥିରେ ପ୍ରାୟ 126 ଗ୍ରାମ ଓଜନର ଅଳଙ୍କାର, ସୁନା ଅଳଙ୍କାର, ଗୋଟେ କଣ୍ଟ୍ରିମେଡ୍ ପିଷ୍ଟଲ ମଧ୍ୟ ଜବତ କରିଛି ବରଗଡ଼ ପୁଲିସ। ତା ଛଡ଼ା ଶହୀଦ ନଗର ପୁଲିସରେ ମଧ୍ୟ ଗୋଟିଏ ଭଲ ସଫଳତା ମିଳିଛି ତାଙ୍କୁ, ଯେଉଁଥିରେ ସେମାନେ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ 75 ଗ୍ରାମର ଏବଂ ସିଲଭର ଅର୍ଣ୍ଣାମେଣ୍ଟସ୍ 105 ଗ୍ରାମର 3 ଜଣ ଆକ୍ୟୁଜକୁ ମଧ୍ୟ ସେମାନେ ଆରେଷ୍ଟ କରିଛନ୍ତି। କ୍ୟାପିଟାଲ ଥାନାରେ ମଧ୍ୟ ସେମାନେ ଗୋଟେ ବାଇକ୍, ଗୋଲ୍ଡ ଚେନ୍ ଏବଂ 3 ଜଣ ଲୋକଙ୍କୁ ମଧ୍ୟ ଆରେଷ୍ଟ କରିଛନ୍ତି।
କନ୍ଧମାଳରେ ବୃଦ୍ଧି ପାଉଛି ନିର୍ବାଚନୀ ଉଷ୍ମତା। ସହରାଞ୍ଚଳ ସହ ଗାଁଗୁଡ଼ିକରେ ନିର୍ବାଚନ ମାହୋଲ ବେଶ୍ ସରଗରମ। କନ୍ଧମାଳ ଲୋକସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରତି ବୃଦ୍ଧି ପାଉଛି ଜନସମର୍ଥନ। ଆସନ୍ତା 18 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟରେ କନ୍ଧମାଳ ସଂସଦୀୟ ଆସନରେ ଭୋଟ ହେବ। ବିଶେଷ କରି ମତଦାନ ପାଇଁ ମହିଳାଙ୍କ ମଧ୍ୟରେ ବୃଦ୍ଧି ପାଇଛି ବେଶ୍ ଉତ୍ସାହ। ଏମାନେ ସଂଗଠିତ ହୋଇ ସଭା କରି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି। ଟିକାବାଲି ବ୍ଲକର ବୁଡ଼ିମୁଣ୍ଡାଠାରେ ଆୟୋଜିତ ମହିଳା ସମାବେଶରେ ହଜାର ହଜାର ମହିଳା ଯୋଗଦେଇ ଡକ୍ଟର ସାମନ୍ତଙ୍କୁ ବିପୁଳ ସମର୍ଥନ ଜଣାଇଛନ୍ତି। କେବଳ ମହିଳା ନୁହନ୍ତି, ଚାଷୀ, ଯୁବକ, ପୁରୁଷ, ସଂଖ୍ୟାଲଘୁ ସଂଗଠନଗୁଡ଼ିକ ମଧ୍ୟ ବିଜେଡିକୁ ସମର୍ଥନ ସହ ଡକ୍ଟର ସାମନ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ଏବେ କନ୍ଧମାଳ ଜିଲ୍ଲାରେ ନିର୍ବାଚନର ମାହୋଲ। ଆସନ୍ତା 18 ତାରିଖ ଦିନ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେଉଛି ଏବଂ କନ୍ଧମାଳ ଲୋକସଭା ଏବଂ ଲୋକସଭା ଅନ୍ତର୍ଗତ 7ଟି ବିଧାନସଭାରେ ନିର୍ବାଚନ ହେବ। ଏଥିପାଇଁ ମତଦାନ ଗ୍ରହଣ କରାଯିବ। ଏହି ମତଦାନକୁ ନେଇ ସାଧାରଣରେ ଉତ୍ସାହ ସୃଷ୍ଟି ହେଇଛି। ଆମେ ଆଜି ଆସି ପହଞ୍ଚିଛୁ ଯେ କନ୍ଧମାଳ ଜିଲ୍ଲାର ଜି ଉଦୟଗିରି ନିର୍ବାଚନ ମଣ୍ଡଳୀର ଟିକାବାଲି ବ୍ଲକର ଆମେ ବଡ଼ିମୁଣ୍ଡା ଅଞ୍ଚଳରେ ଆସି ପହଞ୍ଚିଛୁ।
ଏତେଟା ଯୋଜନା ଗଲାଣି, ଆମେ ଦେଖି ଆସୁଛୁ। ଆଉ ଏପର୍ଯ୍ୟନ୍ତ ଯାହା ଆମର ବିଶ୍ୱାସ ଆଉ ଭରସା ଅଛି, ଆମର ନବୀନ ସରକାର ଯାହା କଲେଣି, ଯେଉଁ ମା ଆଜି ଅଦରକାରୀ ହେଇକିନା ଘରେ ବସିଥିଲେ, ସେ ମାଆମାନଙ୍କୁ ଆଜି ଦାଣ୍ଡକୁ ଆଣିକିନା, ଯେଉଁ ମା ଆଜି 2 ଟଙ୍କା ପଇସା ପାଇଁ ଯେଉଁ ବାପାଙ୍କ ସହିତ ହାତ ପାତୁଥିଲେ, ସେ ମା ପାଖରେ ଆଜି ଲକ୍ଷ ଲକ୍ଷ ଟଙ୍କା, ହଜାର ହଜାର ଟଙ୍କା ରହିପାରୁଛି। ଆଉ ଯେଉଁ ମା ଘରେ ଅଳିଆ ଗଦା ପରି ପଡ଼ି ରହୁଥିଲା, ସେ ମା ଆଜି ବାହାରକୁ ଆସିକି ଦିପଦ କଥା କହିପାରୁଛି, ଦୁନିଆର ହାଲଚାଲ ସବୁ ବିଷୟରେ ଜାଣିପାରୁଛି, ବୁଝିପାରୁଛି। ତତ୍ ସହିତ ପିଲାମାନଙ୍କର ଲାଳନ ପାଳନ, ଜାଗ୍ରତ ଶିକ୍ଷା ଉପରେ ମାଆମାନଙ୍କର ମଧ୍ୟ ବହୁତ ଉନ୍ନତ ହେଇଛି। ଆଉ ଏବେ ଯେଉଁ ଆମର ନିର୍ବାଚନରେ ଆମର ଡକ୍ଟର ଅଚ୍ୟୁତ ସାମନ୍ତ ଅଛନ୍ତି, ସାର୍ ଅଛନ୍ତି, ସେଇ ସାର୍ଙ୍କୁ ଆମେ ସମସ୍ତ ଏକତ୍ରିତ, ପ୍ରାୟ ମୁଁ ଜିପି ଫେଡେରେସନରେ ପ୍ରେସିଡେଣ୍ଟ ଅଛି, ମାଆମାନଙ୍କ ସହିତ କଥାବାର୍ତ୍ତା ହେଇକିନା ଆଉ ସାର୍ଙ୍କର କେତେଟା ମିଟିଂ ବି ମୁଁ ଆଟେଣ୍ଡ କରିଛି। ସମସ୍ତ ମାଆମାନଙ୍କର ମତାମତ ଅନୁସାରେ ମୁଁ ଯେତିକି ଆଶା କରିଛି ଆଉ ମାଆମାନେ ବି ଆଶା କରୁଛନ୍ତି ଯେ ଆମର ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଆମେ ଜିତେଇ ଦେବୁ।
ଆଉ ଯେତିକି ଆମ SHG ମା ମାନେ ଯେତିକି ସୁବିଧା ପାଇଲେଣି, ତାଠୁ ତ ଆଉ ଏତିକି ଆମକୁ ସୁବିଧା କେହି ଦେଇନଥିଲେ। ଯେଉଁ ମା ମାନେ କି ଖରା ବର୍ଷାରେ ଖଟୁଥିଲେ, ତାଙ୍କୁ 2 ପଇସା ଆମ ନବୀନ ବାବୁ ଦେଇଛନ୍ତି କାଳିଆ ଯୋଜନା ମାଧ୍ୟମରେ। କିନ୍ତୁ ଆଗକୁ ତ ଆଉ କିଏ ଏମିତି ଦେଇନଥିଲେ କି ଆମେ ଏ ସୁଯୋଗ ବି ଆମେ ପାଇନଥିଲୁ। ଆଉ SHG ମା ମାନଙ୍କ ପାଇଁ ଯେଉଁଟା ସାହାଯ୍ୟ କଲେ ଆଉ ଆମ କାଳିଆ ଯୋଜନା, କୃଷି ଯୋଜନା ଯେଉଁଟା ଆମକୁ ସାହାଯ୍ୟ କଲେ, ସେଇଟା ତ ଆଉ ଆମେ କେବେ ବି ଭୁଲି ପାରିବୁନୁ, ଯେହେତୁ ଆମ ସହିତ ଏତେ ମାତ୍ରାରେ ଜଡ଼ିତ ଅଛନ୍ତି। ଆଉ ଶିକ୍ଷା କ୍ଷେତ୍ରରେ ଦେଖିବାକୁ ଗଲେ ଆମ ଅଚ୍ୟୁତ ସାର୍ ଯେମିତି ଆମ ପିଲାମାନଙ୍କୁ ଆଗକୁ ନେଇକି ବଢ଼ାଉଛନ୍ତି, ଆଉ ଆମର ସମସ୍ତେ ମା ମାନେ ଏତିକି ଆମେ କହିବାକୁ ଚାହୁଁଛୁ ଯେ ସେ ସାର୍ ଆମକୁ ଆଉ ଆମ ଏ ଡିଷ୍ଟ୍ରିକ୍ଟ ପାଇଁ କେତିକି ଲଢ଼ୁଛନ୍ତି, ତାଙ୍କ ସହିତ ମୋର ସାରା SHG ସହିତ ଆମ ଡିଷ୍ଟ୍ରିକ୍ଟ ସମସ୍ତେ ଆମେ ମା ମାନେ ତାଙ୍କ ସହିତ, ସାର୍ଙ୍କ ସହିତ ଅଛୁ ବୋଲି ଆମେ। Yes sir.
ନିହାତି ରୂପରେ ମୋର ଅନୁଭୂତି ଅଛି ଯେ ଅଚ୍ୟୁତ ସାର୍ ଜଣେ ସାଧାରଣ ବ୍ୟକ୍ତିତ୍ୱ ନୁହନ୍ତି, ସିଏ ମାନେ ଜଣେ ଅବତାରୀ ପୁରୁଷ ବୋଲି ଅତ୍ୟୁକ୍ତି ହେବ ନାହିଁ। ସିଏ ଆଜି ଆମର କନ୍ଧମାଳବାସୀ ମାନ୍ୟବର ନବୀନ ପଟ୍ଟନାୟକ କାହିଁକି ପଠେଇଛନ୍ତି? ଯେହେତୁ ଏ କନ୍ଧମାଳବାସୀ ପିଲାମାନଙ୍କୁ ନେଇ କିଟ୍ କିସ୍ ଭଳି ବହୁତ ଯୋଗ୍ୟତା କରି ବହୁତ ଚାକିରି କ୍ଷେତ୍ରରେ ବହୁତ ନିଯୁକ୍ତି କରିଛି, ତାଙ୍କର ବହୁତ ଷ୍ଟୁଡେଣ୍ଟ ଏଇଠି ବହୁତ ଉପକୃତ ହେଇଛନ୍ତି। ସେଥିପାଇଁ ଅଚ୍ୟୁତ ସାମନ୍ତ ଭଗବାନ ପରି ଆମ କନ୍ଧମାଳବାସୀଙ୍କୁ ଗୋଟିଏ ଉପହାର ସହିତ ଆମକୁ ଦେଇଛନ୍ତି। ସେଟା ଆମେ ଏତେ ଗୌରବ, ଏତେ ଗୌରବ ଆମେ ଅଚ୍ୟୁତ ସାର୍ଙ୍କୁ ପାଇକିନା, ଆଉ ଆମେ ବହୁତ ବିପୁଳ ସଂଖ୍ୟାରେ ବିପୁଳ ବିପୁଳ ପରିମାଣରେ ଭୋଟ ଦେଇ ଆଗାମୀ ଦିନରେ ଏ ମହିଳା ଗୋଷ୍ଠୀ ନିଶ୍ଚିନ୍ତ ଆମେ ଅଚ୍ୟୁତ ସାର୍ଙ୍କୁ ତାଙ୍କର 7ଟା ନିର୍ବାଚନ ମଣ୍ଡଳୀ ML ମାନଙ୍କ ସହିତ ଆମର MPକୁ ବିଜୟ ଲାଭ କରିକି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବୁ।
ଯେତେ ବର୍ଷ ହେଲା ନବୀନ ପଟ୍ଟନାୟକ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇ ଆସିଅଛନ୍ତି, ମୁଁ ତ କହିବି ମହିଳାମାନଙ୍କର ଭୋଟର ସଂଖ୍ୟା ଅଧିକ ଥିବ। ଆଉ ଆମେ ସବୁ ଜାଗାରେ ଏ ବିଷୟ ହିଁ ଦେଖୁଛୁ, ମା ମାଉସୀଙ୍କ ବଳ ବିଜୁ ଜନତା ଦଳ। ବିଜୁ ଜନତା ଦଳ ନଥିଲେ ଭାଇ ମୁଁ ବି ଏଠି ଆପଣମାନଙ୍କ ସମ୍ମୁଖରେ ନଥାନ୍ତି। ଆଉ ଏଇ ଏକତା ରହିବ, ନିର୍ବାଚନ ପର୍ଯ୍ୟନ୍ତ ରହିବ, ନବୀନ ପଟ୍ଟନାୟକଙ୍କ ସହିତ ରହିବ, ଶେଷ ସମୟ ପର୍ଯ୍ୟନ୍ତ ରହିବ। ଆମେ ସବୁବେଳେ ତାଙ୍କ ସହିତ ଅଛୁ ଆଉ ସବୁବେଳେ ଏଇ ଦାବି କରି ଆସୁଛୁ ଯେ ଏଇ ନିର୍ବାଚନ ତ ନୁହେଁ, ଏପରି ଏମିତି ସବୁବେଳେ ସବୁ ସମୟରେ କେବଳ ନବୀନ ପଟ୍ଟନାୟକ ହିଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇ ଆସିଛନ୍ତି ଆଉ ଆସିବେ ମଧ୍ୟ।
ପ୍ରଥମେ ମୁଁ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯିଏକି କନ୍ଧମାଳ ପାଇଁ ଏକ ସୁନ୍ଦର ଉପହାର ଦେଇଛନ୍ତି। ଏମିତି ଏକ ବିରଳ ବ୍ୟକ୍ତିତ୍ୱ ଯିଏକି ଓଡ଼ିଶା ପାଇଁ ନୁହଁ, ସାରା ଭାରତବର୍ଷ ପାଇଁ ଏବଂ ଅନ୍ତର୍ଜାତୀୟ ସ୍ତରର ଜଣେ ନେତାଙ୍କୁ ଦେଇଛନ୍ତି ଯେ ଆମେ ମଧ୍ୟ we are feeling proud for our beloved CM and our beloved candidate Achyut Samanta. ତ ଆମେ ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଏଠାରେ କ୍ୟାଣ୍ଡିଡେଟ୍ ଭାବରେ ପାଇଥିବାରୁ ଆମେ ଗର୍ବ ଅନୁଭବ କରୁଛୁ।
କନ୍ଧମାଳ ଜିଲ୍ଲା ବଡ଼ିମୁଣ୍ଡା ଗ୍ରାମରୁ ଭିଡ଼ିଓଗ୍ରାଫର ସାଗର ପାଢ଼ୀଙ୍କ ସହ କୀର୍ତ୍ତିଚନ୍ଦ୍ର ସାହୁ, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ ପୁରୀ ରଥଯାତ୍ରା ପାଇଁ ପ୍ରଥମ ସମନ୍ୱୟ କମିଟି ବୈଠକରେ ରଥ କାଠ ଯୋଗାଣ, ମହାପ୍ରଭୁଙ୍କ ନୀତି ସମ୍ପାଦନ, ସ୍ୱାସ୍ଥ୍ୟ ପରିମଳ ବ୍ୟବସ୍ଥା, ପାନୀୟ ଜଳ ଯୋଗାଣ ଆଦି ପ୍ରସଙ୍ଗରେ ଆଲୋଚନା ହୋଇଛି। ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ସମ୍ମିଳନୀ କକ୍ଷରେ କେନ୍ଦ୍ରାଞ୍ଚଳ ଆରଡିସି ଅନିଲ ସାମଲଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଥିଲା। ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ 670 ଖଣ୍ଡ କାଠ ଆବଶ୍ୟକ ଥିବାବେଳେ 323 ଖଣ୍ଡ କାଠ ପହଞ୍ଚି ସାରିଛି। ଅବଶିଷ୍ଟ 347 ଖଣ୍ଡ କାଠ ଖୋର୍ଦ୍ଧା ନୟାଗଡ଼ ବନଖଣ୍ଡ ଅକ୍ଷୟ ତୃତୀୟା ପୂର୍ବରୁ ଯୋଗାଇବେ। ଆସନ୍ତା 7 ତାରିଖରେ ଅକ୍ଷୟ ତୃତୀୟା ଥିବାରୁ ରଥଖଳାକୁ ବ୍ୟାରିକେଡ୍, ଉଜ୍ଜ୍ୱଳ ଆଲୋକୀକରଣ, ଅସ୍ଥାୟୀ ଆଶୁ ଚିକିତ୍ସା କେନ୍ଦ୍ର ଖୋଲିବା ପାଇଁ ପ୍ରସ୍ତାବ ଦିଆଯାଇଛି। ବନକଲାଗି ପାଇଁ ଆବଶ୍ୟକ ମଇଁଷି କେଶ ଛତିଶଗଡ଼ରୁ, ଚନ୍ଦନ ତାମିଲନାଡୁରୁ ଅଣାଯିବ। ରଥଯାତ୍ରା ବେଳେ ପୁରୀକୁ 187ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ଅନ୍ୟପଟେ ଜୁନ୍ 1 ତାରିଖ ସୁଦ୍ଧା ସମସ୍ତ ରାସ୍ତାଘାଟ ମରାମତି ସରିବ ବୋଲି କୁହାଯାଇଛି। ଅତୀତରେ ପୁରୀ ଶ୍ରୀମନ୍ଦିର ପରିଚାଳନାରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପ୍ରମୁଖ ଭୂମିକା ଥିଲା। ଧର୍ମସ୍ଥଳୀର ବ୍ୟବସ୍ଥା ଅନୁଯାୟୀ ଧର୍ମଗୁରୁ ହିଁ ଧର୍ମାନୁଷ୍ଠାନର ପରିଚାଳନା ମୁଖ୍ୟ ହେବା ଆବଶ୍ୟକ। ସରକାର ଓ ପ୍ରଶାସନ କେବଳ ସହଯୋଗ କରିବା ଦରକାର। ଏହି ମତ ରଖିଛନ୍ତି ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ଧର୍ମାନୁଷ୍ଠାନରେ ସରକାରୀ କଳର ହସ୍ତକ୍ଷେପ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଜଗତଗୁରୁ। ତାଙ୍କ ମାର୍ଗଦର୍ଶନରେ ଶ୍ରୀମନ୍ଦିର ପରିଚାଳନା କରାଗଲେ ଶ୍ରୀମନ୍ଦିର ସଂସ୍କାର କାର୍ଯ୍ୟ ଅଧିକ ସଫଳ ହୋଇପାରିବ ବୋଲି ସେ କହିଛନ୍ତି। ଶ୍ରୀମନ୍ଦିର ପ୍ରଶାସକମାନେ ଧର୍ମ, ସଂସ୍କୃତି, ପରମ୍ପରାକୁ ନ ବୁଝି ଅଯଥା ହସ୍ତକ୍ଷେପ କରୁଛନ୍ତି। ଏନେଇ ଗୋବର୍ଦ୍ଧନ ପୀଠ ପକ୍ଷରୁ ସୁପ୍ରିମକୋର୍ଟରେ ମତ ରଖାଯିବ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ରାତି ପାହିଲେ ଆରମ୍ଭ ହେବ ବିଶ୍ୱର ସବୁଠୁ ବଡ଼ ନିର୍ବାଚନ। ପ୍ରଥମ ପର୍ଯ୍ୟାୟରେ 20ଟି ରାଜ୍ୟର 91 ଲୋକସଭା ଆସନ। ଓଡ଼ିଶାର 4 ଲୋକସଭା ଆସନ ରହିଛି, 28 ବିଧାନସଭା। ଲାଲ କରିଡରରେ ଅଧିକାଂଶ ଅଞ୍ଚଳ, ସୁରକ୍ଷା କଡ଼ାକଡ଼ି। ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ବ୍ରହ୍ମପୁର। ପୁଷ୍ପେନ୍ଦ୍ର ସିଂଦେଓ, ରମେଶ ମାଝୀ, ସୂର୍ଯ୍ୟ ପାତ୍ର, ଉଷା ଦେବୀ, ବସନ୍ତ ପଣ୍ଡା, ପ୍ରଦୀପ ମାଝୀଙ୍କ ହେବ ଭାଗ୍ୟ ପରୀକ୍ଷା। ସେପଟେ ଦେଶରେ ବହୁ କେନ୍ଦ୍ରମନ୍ତ୍ରୀଙ୍କ ପାଇଁ କାଲି ଅଗ୍ନି ପରୀକ୍ଷା। ଦକ୍ଷିଣ ପରେ ଫୋକସ୍ରେ ପଶ୍ଚିମ ଓଡ଼ିଶା। ସୁନ୍ଦରଗଡ଼ ଜିଲ୍ଲାରୁ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ ପ୍ରଚାର ଆରମ୍ଭ କଲେ ନବୀନ। ବିଭିନ୍ନ ସ୍ଥାନରେ ବିରାଟ ସଭା, ରୋଡ୍ ଶୋ। ବିଜେପି ଓ କେନ୍ଦ୍ରକୁ ଟାର୍ଗେଟ କଲେ ବିଜେଡି ସୁପ୍ରିମୋ। ସୁନ୍ଦରଗଡ଼ ବିଶ୍ରାରେ 27,50,000 ଟଙ୍କା ଜବତ। ଫ୍ଲାଇଂ ସ୍କ୍ୱାଡ୍ ଚେକିଂ ବେଳେ ଟଙ୍କା ବ୍ୟାଗ୍ ଫିଙ୍ଗି ଛୁ। ଝାଡ଼ଖଣ୍ଡକୁ ପଳାଇଥିବା ସନ୍ଦେହ। କେଉଁଠୁ ଆସିଲା ଟଙ୍କା ତଦନ୍ତ କରୁଛି ପୋଲିସ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ହାଇ ଭୋଲ୍ଟେଜ୍ ପ୍ରଚାର। ସଭା, ରୋଡ୍ ଶୋ ମାଧ୍ୟମରେ ଭୋଟ ମାଗୁଛନ୍ତି ପ୍ରାର୍ଥୀ, ଷ୍ଟାର ପ୍ରଚାରକ। ବାକି ପର୍ଯ୍ୟାୟ ପାଇଁ ମଧ୍ୟ ଜମି ଆସିଲାଣି କ୍ୟାମ୍ପେନ୍। ଏବଂ ପୁରୀ ରଥଯାତ୍ରା ପାଇଁ ପ୍ରଥମ ସମନ୍ୱୟ ବୈଠକରେ ଆଲୋଚନା। ଏପଟେ ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗରେ ମତ ରଖିଲେ ଶଙ୍କରାଚାର୍ଯ୍ୟ। କହିଲେ ତାଙ୍କ ମାର୍ଗଦର୍ଶନରେ ଶ୍ରୀମନ୍ଦିର ପରିଚାଳନା ହେବା ଆବଶ୍ୟକ। ସନ୍ଧ୍ୟା 7ଟା ଆଜିର ଖବରକୁ ଏଇଠି ରଖିବା। ନମସ୍କାର।